ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମକର ସଂକ୍ରାନ୍ତି। ମୁଁ ନିର୍ଭୟର ପାଠକ ଗୁମର କଥା କହିଲେ କହିବେ କହୁଛି। ଏହାର ଯେଉଁ ଅଜସ୍ର ଶୁଭେଚ୍ଛୁ ଶ୍ରୋତା, ଦର୍ଶକ ଏବଂ ଓଡ଼ିଶାବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତିର ଯେଉଁ ଗୋଟେ ଉତ୍କଳୀୟ ପରମ୍ପରା ଅଛି, ମକର ଚାଉଳ, ଇଏ ହେଉଛି, ମୁଁ ଜାଣିନି ଅନ୍ୟତ୍ର ଅଛି କି ନାହିଁ, ମକର ଚାଉଳ ଦେବା କଥା, ମକର ବସନ୍ତି। ଏବଂ ଜାଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମକର ସଂକ୍ରାନ୍ତି କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହଁ, ନେପାଳରେ, ମ୍ୟାନମାରରେ, କାମ୍ବୋଡ଼ିଆରେ ଏଠି ମଧ୍ୟ ମକର ସଂକ୍ରାନ୍ତି ପାଳିତ ହୁଏ। ଆସାମରେ ମାଘ ବିହୁ, ତାମିଲନାଡ଼ୁରେ ପୋଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶରେ ହେଉଛି ପେଢ଼ା ପଣ୍ଡୁଗୁ, ପେଢ଼ା ପଣ୍ଡୁଗୁ। କେରଳରେ ହେଉଛି ମକର ଭିଲାକ୍କୁ, ପଞ୍ଜାବରେ ମଘି ସଂକ୍ରାନ୍ତ, ସଂକ୍ରାନ୍ତି ବୋଧେ ସାଙ୍ଗକୁ ସଂକ୍ରାନ୍ତ କହୁଥିବେ, ତାମିଲନାଡ଼ୁରେ ପୋଙ୍ଗଲ। କେଉଁଠି ନାହିଁ, ମୁଁ ସେୟା ଦେଖୁଛି କେଉଁଠି ନାହିଁ। ଉତ୍ତରପ୍ରଦେଶରେ ମକର ସଂକ୍ରାନ୍ତି, ନେପାଳରେ ମେଘେ ସଂକ୍ରାନ୍ତି, ଥାଇଲାଣ୍ଡରେ ସୋଙ୍ଗକ୍ରନ, ମ୍ୟାନମାରରେ ଥିଙ୍ଗାୟାନ, କାମ୍ବୋଡ଼ିଆରେ ମୋହନ ସଂଗ୍ରକନ ତମାମ। ତାହେଲେ ଆପଣ ଭାବନ୍ତୁ ଇଏ କେତେ ବଡ଼ ଦିନଟି ଆଜି, ପବିତ୍ରତମ ଦିନ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ। ଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଯେତେବେଳେ ହେଲା, ଏବେ ଚାଲିବେ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଜାଣିଥିବେ, ପିତାମହ ଭୀଷ୍ମ ସରଶଯ୍ୟାରେ ଥିଲାବେଳେ ଏହି ସମୟରେ ଆଜିର ଦିନରେ ସେ ଯୁଧିଷ୍ଠିରଙ୍କୁ କିଛି ନୀତିବାଣୀ ଶୁଣେଇଥିଲେ ଏବଂ ଯୁଧିଷ୍ଠିର ତାର ଅନୁପାଳନ କରିଥିଲେ। ଯେତେବେଳେ ସେ ସମ୍ରାଟ ହେଲେ ହସ୍ତିନାପୁରରେ, ଆଜିର ଦିବସରେ ଆମେ କିଛି ମାନେ ପିତାମହ ଭୀଷ୍ମ ନୋହୁଁ, କିନ୍ତୁ ଆମେ ଏବର ଯିଏ ଶାସକ ଅଛନ୍ତି ସେ ଶାସକଙ୍କୁ କିଛି ଅଯାଚିତ ଢଙ୍ଗରେ ନୀତିବାଣୀ ଶୁଣେଇବୁ ଏବଂ ଆଶା କରିବୁ ଉତ୍ତରାୟଣରେ ଯେମିତି ଗୋଟେ ଭଲ, ୟା ପରଠୁ ଭଲ କାମ ହେବ, ଭଲ କାମ ହେବ। ଉତ୍ତରାୟଣରେ ଏ ସରକାରଙ୍କର ମନ୍ତ୍ରୀମାନେ ଯେଉଁମାନେ ଅହଙ୍କାରରେ ବର୍ତ୍ତମାନ ପରିପୂର୍ଣ୍ଣତା ହାସଲ କରିସାରିଛନ୍ତି, ଏ ସରକାରଙ୍କୁ, ଏ ସରକାରଙ୍କର ମନ୍ତ୍ରୀମାନଙ୍କୁ ଆଜିଠୁ ଯେଉଁ ଆସିଲା ଉତ୍ତରାୟଣ ସୂର୍ଯ୍ୟଙ୍କର, ୟାଙ୍କର ସଦ୍ବୁଦ୍ଧି ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ଏମିତି ଏକ ବିକୃତ ଅବସ୍ଥାରେ, ମୁଁ ପୁଣି ଥରେ କହୁଛି ଶବ୍ଦଟି ଆପଣ ତାକୁ କେମିତି ଗ୍ରହଣ କରିବେ ମୁଁ ଜାଣିନି, କାହିଁକି ଏମିତି ବିକୃତ ଅବସ୍ଥାରେ ଗୋଟିଏ ସରକାର ଯାହାଙ୍କଠୁ ଲୋକଙ୍କର ବହୁତ ଆଶା ଭରସା ଥିଲା, କାହିଁକି ମନ୍ତ୍ରୀମାନେ ଅହମିକାରେ ପରିପୂର୍ଣ୍ଣତା ଲାଭ କଲେଣି, କାହିଁକି, କ'ଣ କରିପାରିବେ, କରିପାରିବେ କି ନାହିଁ ମୁଖ୍ୟମନ୍ତ୍ରୀ? କାରଣ he the team leader, ସେ ହେଉଛନ୍ତି ଜାହାଜର କ୍ୟାପ୍ଟେନ୍, କିନ୍ତୁ ଜାହାଜ ତ ଏମିତି ଏମିତି ହେଉଛି। ଆଜିର ପ୍ରସଙ୍ଗ ହେଉଛି କାହିଁକି ଏଭଳି ଅବସ୍ଥା ଉପୁଜିଛି, କାହାକୁ କରିବା ଦାୟୀ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ଭିତରକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖାଉଛୁ। ଏ ଭିଡ଼ିଓଟି ହେଉଛି ଯୋଗାଣ ମନ୍ତ୍ରୀ। ଏ ଯୋଗାଣ ମନ୍ତ୍ରୀଙ୍କର ଦାୟିତ୍ୱ ହେଲା ମିଲର୍ସଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱାର୍ଥ କେମିତି ଅଧିକ ସୁରକ୍ଷିତ ରହିବ। କାହିଁକି କହୁଛି, ଏ ଭିଡ଼ିଓଟିକୁ ଆପଣ ଅଳ୍ପ ସଂକ୍ଷିପ୍ତ ଭିଡ଼ିଓ, ତାକୁ ଆପଣ ଦେଖିଦିଅନ୍ତୁ, ଚଟକିଣି ଦେଖିଦେବେ।
1300 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ ସେମାନେ 2369 ଟଙ୍କାରେ ବିକିବେ।
ଦେଖିଲେ, ମୁଁ ଆପଣଙ୍କୁ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଗୋଟେ ସଂକଳ୍ପ ପତ୍ର ଥିଲା। ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରର ନମ୍ବର 2, ନମ୍ବର 1ଟା ତ ଆପଣ ଜାଣିଛନ୍ତି, ଦୁର୍ନୀତି ଆଉ ରହିବନି। ବର୍ତ୍ତମାନ ଦୁର୍ନୀତି ଆଉ ନାହିଁ। ଏଇ 19 ମାସ ଭିତରେ ଅନ୍ତତଃ ଗୋଟିଏ କାମ, ବଢ଼ିଆ କାମ କରିଛନ୍ତି ସରକାର, ଭାରତୀୟ ଜନତା ପାର୍ଟି, ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର, ଯେ ଦୁର୍ନୀତି ନାହିଁ। କାହିଁକିନା ସେ କହିଥିଲେ ଦୁର୍ନୀତି ତାଙ୍କ ସଂକଳ୍ପ ପତ୍ରରେ ଥିଲା। ଆପଣମାନେ ତାକୁ କରିବେ ନା ଯେ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପକେଇଦେବୁ। ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆପଣ ଆଉ ଦୁର୍ନୀତି ବିଷୟରେ ନେଇକି କେହି କିଛି ମୁଣ୍ଡ ଖେଳେଇବା କଥା ନୁହେଁ। ଦୁର୍ନୀତି ନାହିଁ। କାରଣ ଅନେକ ଅନେକ ଧରା ପଡ଼ୁଛନ୍ତି, ଭିଜିଲାନ୍ସ ବାଲା ଧରି ପକାଉଛନ୍ତି, କିଏ 1.5 କୋଟିର ମାଲିକ, କିଏ 2 କୋଟି, 5 କୋଟି, 10 କୋଟି ମାଲିକ। ତେଣୁ ଦୁର୍ନୀତି ଆମର ନାହିଁ। ଏବେ ମନ୍ତ୍ରୀମାନେ କ'ଣ ଦୁର୍ନୀତି କରିବେ, ତା ଉପରେ ସନ୍ଦେହ କରିବାର, ପଚାରିବାର ଅବକାଶ ନାହିଁ ବା ସୁଯୋଗ ନାହିଁ ଆପଣମାନଙ୍କୁ। କାରଣ ସଂକଳ୍ପ ପତ୍ରର ପ୍ରଥମ ସଂକଳ୍ପ ହେଲା ଓଡ଼ିଶାରେ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ହେଇଗଲା। ଏବେ ଆସିବା ଦ୍ୱିତୀୟଟି। ଦ୍ୱିତୀୟଟି ଇଣ୍ଟରେଷ୍ଟିଂ, ଚାଷୀ। ସଂକଳ୍ପ ପତ୍ରର ଦ୍ୱିତୀୟ ସଂକଳ୍ପ ହେଉଛି ଚାଷୀ। ମୁଁ ପଢ଼ିଦେବି ଆପଣମାନଙ୍କୁ, କାହିଁକି ଆପଣ ତାକୁ ଆପଣଙ୍କୁ ଦେଖେଇଦେବୁ ଆମେ। ସଂକଳ୍ପ ପତ୍ର ଇଂରାଜୀରେ ଥିଲା, ଓଡ଼ିଆରେ ବି ଥିଲା। We will start the ସମୃଦ୍ଧି କୃଷକ ନୀତି। ମୁଁ ଆଉ ଥରେ ତାକୁ ଓଡ଼ିଆରେ ଅନୁବାଦ କରିଦେଉଛି। ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ। ଆରମ୍ଭ ହେଇଯାଇଛି। ତା ଭିତରେ କ'ଣ ଅଛି? The rate of paddy procurement would be 3100 ଟଙ୍କା per quintal, 3100 per quintal. Payment will be transferred to farmers within 48 hours through direct bank transfer. ସିଧାସଳଖ ଧାନ ବିକିବେ, 48 ଘଣ୍ଟା ଭିତରେ ତାଙ୍କ ଖାତାକୁ ପଳେଇବ। ଥାର୍ଡ ଇଣ୍ଟରେଷ୍ଟିଂ ଆହୁରି, procurement will be done through the electronics weighing machine in all mandis, eliminating the present practice of katni and chhatni. ଅର୍ଥାତ୍ ଆମେ ପ୍ରତ୍ୟେକ ମଣ୍ଡିରେ ଇଲେକ୍ଟ୍ରୋନିକ୍ସ ୱେଇଂ ମେସିନ୍ ରହିବ। ଚାଷୀମାନେ ଧାନ ବସ୍ତାକୁ ଆଣିକି ତାପରେ ନଦି ଦେବେ, ଯେତିକି ଦେଖେଇଲା ସେଇ ଅନୁସାରେ ପଇସା ପାଇବେ ଏବଂ କୌଣସି କଟନୀ ଛଟନୀ ହେବ ନାହିଁ, ଯାହା ବିଜୁ ଜନତା ଦଳ ସରକାରଙ୍କ ଅମଳରୁ ଚାଲି ଆସିଥିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଷୀମାନଙ୍କୁ ଦିଆଯାଇଥିବା ବା ତାଙ୍କ ଆଗରେ ଚାଷୀମାନଙ୍କ ସାମ୍ନାରେ କରିଥିବା ସଂକଳ୍ପ। ଆପଣମାନେ ବୁଝିଗଲେ। ଏବେ ଫେରି ଯାଆନ୍ତୁ ଯୋଗାଣ ମନ୍ତ୍ରୀଙ୍କୁ। ଯୋଗାଣ ମନ୍ତ୍ରୀ ଯାହା କହିଲେ, ମୁଁ ଶୁଣି ମୋତେ ଲାଗିଲା, ଏ କାହା ସରକାର? ଏ କାହିଁକି ଲୋକ ସରକାର ବୋଲି କହୁଛନ୍ତି? ଆଦୌ କହିବା କଥା ନୁହେଁ। They should forget it. ଏ ଯେଉଁ ନୋମିନକ୍ଲେଚର ନା, ଲୋକ ସରକାର, ଇଏ ଲୋକ ସରକାର ନୁହନ୍ତି। କ'ଣ କହିଲେ ଆପଣ ତାକୁ ଶୁଣି ସାରିଥିବେ। ମୁଁ ଖାଲି ତାକୁ ଆପଣଙ୍କୁ ଆଉ ଥରେ ଫେଡ଼େଇକି କହିଦେଉଛି। ଆମେ 3100 ଟଙ୍କାରେ କିଣିବୁ ନାହିଁ, 150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିବୁ, ଆଉ କିଣିବୁ ନାହିଁ। ତାପରେ କିଣିବୁ, 2300 ଟଙ୍କାରେ କିଣିବୁ, 2350 ନା 2360 ଟଙ୍କାରେ କିଣିବୁ। ଅର୍ଥାତ୍ ଆମେ ସମସ୍ତଙ୍କୁ ଇନପୁଟ ସବସିଡି ଦେବୁ ନାହିଁ। ଏତିକି ଦେଲେ ଏତିକି, ସେତିକି ଦେବୁ, ଯେତିକି ହବ ହବ, ସେତିକି ବି ନାହିଁ। ଚାଷୀଙ୍କୁ ଏମିତି ଉପହାସ କାହିଁକି କରୁଛନ୍ତି? ଯେତେବେଳେ 800 ଟଙ୍କା ଇନପୁଟ ସବସିଡି, 3100 ଟଙ୍କା ବୁଲି ବୁଲିକି ପ୍ରଧାନମନ୍ତ୍ରୀ କହିଥିଲେ କି? ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ତାଙ୍କ ଭାଷଣ ଶୁଣେଇଦେବି, ଯଦି ଆପଣ କେହି ଚାହିଁବେ ଚ୍ୟାଲେଞ୍ଜ କରିବେ। 3100 ଟଙ୍କା ଇଏ ଆସିକି ପ୍ରଥମ କ୍ୟାବିନେଟ୍ ବୈଠକରେ ତାକୁ ପୂରଣ କରିଦେଲେ। ସରକାରଙ୍କର ଗୋଟିଏ ପଢ଼ୁଛି, ସରକାରଙ୍କର ଗୋଟିଏ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଏଇ ଯେଉଁ କୃଷ୍ଣ ପାତ୍ର ଅଛ, ସେଇ ମାନ୍ୟବର କୃଷ୍ଣ ପାତ୍ରଙ୍କ ଡିପାର୍ଟମେଣ୍ଟରୁ ଏଇଟା ଜାରି ହେଇଥିଲା, ଜାଣିଥିବେ। ଦେଖନ୍ତୁ, ରବିବାରର ପ୍ରତିଶ୍ରୁତି ରବିବାରରେ ପୂରଣ। କଥା ଦେଇଥିଲେ ମୋଦି, କଥା ରଖିଲେ ମୋହନ। ଚାଷ କାମ ଯାହାର, କି ସୁଖ ତାହାର। ଆহ, କି ସୁନ୍ଦର ଲାଗୁଛି ହୋ କୃଷ୍ଣ ଭାଇ। 3100 ଟଙ୍କାରେ କିଣିବୁନି, ତାଙ୍କ ପଛରୁ କିଏ ଥାଇକି ତାଳି ବି ମାରୁଛନ୍ତି। କି ଆନନ୍ଦ ତାହାର, ଚାଷ କାମ ଯାହାର।
ଅନ୍ନଦାତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତିବଦ୍ଧ। ହସିବେ ନା କାନ୍ଦିବେ? ସତ କରି କହିବେ ଭାଇମାନେ, ଆପଣମାନେ ସତ କରି କହିବେ ଯେଉଁମାନେ ଦେଖୁଛନ୍ତି, ଚାଷୀ ହସିବ ନା କାନ୍ଦିବ? ଆପଣ ସେଇଟା ବନ୍ଧୁ, କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। 12 ଜୁନରେ ଶପଥ ନେଇ କ୍ୟାବିନେଟ୍ର ପ୍ରଥମ ବୈଠକରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନକୁ ସବୁଜ ସଂକେତ ଦେଇଥିଲେ ରାଜ୍ୟ ସରକାର। ବଢ଼ିଆ କଥା। କିନ୍ତୁ ଯୋଗାଣ ମନ୍ତ୍ରୀ ଏବେ କହୁଛନ୍ତି ଆମେ 3100 ଟଙ୍କାରେ କିଣିବୁ ହିଁ ନାହିଁ, ଆମେ କିଣିବୁ କିନ୍ତୁ 2300 ଟଙ୍କାରେ କିଣିବୁ। ଏ ଯେଉଁ କେପିଂ କେମିତି କଲା, ମାନେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିବୁ, ତାପରେ କିଣିବୁ ନାହିଁ, ଆଉ ଯେତିକି ଆମେ ଟାର୍ଗେଟ୍ କରିଥିବୁ ତାକୁ ବି କିଣିବୁ ନାହିଁ। ଆରମ୍ଭରୁ ଆମେ ରେଜିଷ୍ଟ୍ରେସନରେ ଗଫଲତି କରିବୁ। ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଗତ ଥର ତ କୌଣସି ସମସ୍ୟା ହେଲା ନାହିଁ, ଚାଷୀମାନେ ଅସନ୍ତୁଷ୍ଟ ହେଲେ ନାହିଁ। ଯେତେବେଳେ 800 ଟଙ୍କା ପାଇଲେ, ୟା ଫଳରେ ଅଧିକରୁ ଅଧିକ ଚାଷୀ ଧାନ ଚାଷ ପାଇଁ ଆଗ୍ରହୀ ହେଲେ, କହିଲେ ଏଇଥିରୁ 2-4 ପଇସା ମିଳିବ, ଚାଷ କଲେ। ଆପଣ ବୁଲି ବୁଲିକି ଡାକିକି କହୁଛନ୍ତି ସୁଭଦ୍ରା ନେ, ଆପଣ ବର୍ଷକରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ଆପଣ ତାକୁ 5 ବର୍ଷ କଲେ, ସେଥିରେ ସେ ମହିଳାମାନଙ୍କର କୌଣସି ଆପତ୍ତି ନାହିଁ, ଯାହା ମିଳୁଛି ତ 5 5 କି 10 ବର୍ଷ, 5 ବର୍ଷରେ 10 10 ହଜାର। ଆପଣ ସେମାନଙ୍କୁ ଡାକିକି କହୁଛନ୍ତି ନେ ଛେଳି ଚାଷ କରିକି ଗୋଟେ ଲକ୍ଷପତି ହେଇଯା, ଯା ଲକ୍ଷପତି। ଯେଉଁମାନେ ଚାଷ କରୁଛନ୍ତି, ଉତ୍ପାଦିତ ଧାନକୁ ବିକିବେ, ଆପଣ କହିଛନ୍ତି ନେବେ ବୋଲି, ଆପଣ ଏତିକି ଏତିକି ନେବୁ ଏତିକି ନେବୁ, କିନ୍ତୁ 800 ଟଙ୍କା ଦେବା ଫଳରେ ଅଧିକ ଧାନ ଚାଷ ହେଲା, ସେମାନେ କରିବେ କ'ଣ? କେହି ତ ଆଲୋଚନା କରୁ, କିଛି ତ ବ୍ୟବସ୍ଥା ହଉ। ସିଧାସଳଖ ମୋତେ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ କି ତାଙ୍କ ଯୋଗାଣ ମନ୍ତ୍ରୀଙ୍କୁ କୁହାଳିଆ ଏବଂ ଯେତେ ସବୁ ବିଭ୍ରାଟର ବହୁତ ବଡ଼ କାରଣ ହେଲେ କୃଷ୍ଣବାବୁ, ଯେ ସରକାର 3100 ଟଙ୍କାରେ କିଣିବେ ନାହିଁ, ଏଭଳି ପଲିସି ଆନାଉନ୍ସମେଣ୍ଟ କରିବାକୁ ଯୋଗାଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ। କାହିଁକିନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଟିମ୍ ଲିଡର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ଜାହାଜର, ମାନେ ଭାରତୀୟ ଜନତା ପାର୍ଟି ସରକାରୀ ରୂପୀ ଜାହାଜର ସେ ହେଲେ କ୍ୟାପ୍ଟେନ୍। ସେ ଅନୁମତି ଦେଇଥିଲେ କି ନା ତମେ ଗୋଟେ କହିଦିଅ ଯା। ଆଗକୁ ତ ସମସ୍ତେ ସେମିତି କହୁଥିଲେ, ଆରମ୍ଭରୁ ଏତେ ଢିଲାପଣ ହେଇଛି କହିଲେ। ପୁଣି କହିଲେ ଆମେ କିଣିବୁ, 2300 ଟଙ୍କାରେ କିଣିବୁ। ଅର୍ଥାତ୍ ଯେଉଁ ହ୍ୟୁଜ୍ ଗ୍ୟାପ୍ ହେବ, ହ୍ୟୁଜ୍ ସ୍କାମ୍ର ଯେଉଁ ସ୍କୋପ୍ ଆସିବ, ଆପଣ ଭାବନ୍ତୁ। ଅଭାବୀ ଧାନ ବିକ୍ରି କରିବା ପାଇଁ ପୁଣି କୋଉଠିକି ଯିବେ? ସେଇ 2300 ଟଙ୍କା 2350 ଟଙ୍କାରେ ବିକିବା ପାଇଁ କୋଉଠିକି ଯିବେ ସେମାନେ? ମଣ୍ଡି ତ ତାପରେ ବନ୍ଦ ହେବ, ଖରିଫ ସରିଗଲାଣି। ଆଉ ଗୋଟେ ପଢ଼ି ଦେଉଛି, ଯିଏ ଆମର ସମବାୟ ମନ୍ତ୍ରୀ, କାହିଁକିନା ସମବାୟ ସଂସ୍ଥା ଗୁଡ଼ା କିଣିବ, ସମବାୟ ସଂସ୍ଥା କିଣିବ, ଯୋଗାଣ ମନ୍ତ୍ରୀ ରହିଲେ ମିଲର୍ସ ମାନେ କେତେ ପାଇବେ, ନେବେ କି ନ ନେବେ? 2300 ଟଙ୍କା ପାଇଁ ତାଙ୍କୁ ଗୋଟେ ଘୋଷଣା କରିଦେଲେ, ଆମେ ତମକୁ 2300 ଟଙ୍କାରେ ବିକିଦେବୁ, କିଛି ନାହିଁ, ତମେ ବାପା କିଛି ବ୍ୟସ୍ତ ହୁଅନି। ଏକ ତ କଟନୀ ଛଟନୀ ଚାଲିଛି, ଠିକ ନାହିଁ। ପୁଣି ଆପଣ ଦେଖନ୍ତୁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ତାଙ୍କୁ ଏଭଳି ଅଧିକାର ଯଦି ଦେଇଥିବେ, ମୁଁ ଜାଣେ ନାହିଁ, ଯଦି ମୁଖ୍ୟମନ୍ତ୍ରୀ କହିଥିବେ ଗୋଟେ କହିଦେମ ଆଉ କିଣାକିଣି କରିବା ନାହିଁ। ମୁଁ ଆପଣଙ୍କୁ ଆଜି ଗୋଟେ ବଡ଼ ତଥ୍ୟ କହୁଛି। କାଳିଆ କହିକିରି ଗୋଟେ ବାଜିମାତ କରିଥିଲେ ନବୀନ ସରକାର, 2019 ନିର୍ବାଚନ ଆସିବା ପୂର୍ବରୁ କରିଥିଲେ। ପ୍ରଥମ କିସ୍ତି ଦେଇଦେଲେ, ଲୋକ ଖୁସି। ମୁଖ୍ୟମନ୍ତ୍ରୀ କହିଲେ ଯେଉଁଦିନ ମୁଁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବି ସେଇଦିନ ସିଗ୍ନେଚର କରିଦେବି, ସେକେଣ୍ଡ କିସ୍ତି ଦେଇଦେବି, ତାକୁ ବି ଦେଇଦେଲେ। ଲୋକେ ହେବା ପରେ ଲାଗିଲା ଯେ ଏତିକି ଟଙ୍କା ଆପଣ ଆମେ କେଉଁଠୁ ଆଣିବୁ। ଦେଖନ୍ତୁ ତାପରଠୁ ଏକ ତ ଯୋଗ୍ୟ ଅଯୋଗ୍ୟ ଏପର୍ଯ୍ୟନ୍ତ କିଛି ହେଲା ନାହିଁ, ହେଲେ କି ସେ ପର୍ଯ୍ୟନ୍ତ ମାନେ ନବୀନ ସରକାର ମାରି ଦେଇପାରିଲେନି କେତେ ଯୋଗ୍ୟ ଚାଷୀ। ମନେ ଥିବ ଆପଣମାନଙ୍କୁ, ଗୋଟେ ନୋଟିସ୍ କରାଗଲା ଯେଉଁ ବହୁତ ଅଯୋଗ୍ୟ ଚାଷୀ ପାଇଯାଇଛନ୍ତି ପଇସା ଫେରାଓ, ପଇସା କାଳିଆ ପଇସା ଫେରାଓ କହିଛନ୍ତି କି ନାହିଁ? ତାପରେ ନାଉ ହେଲେ PM କିଷାନ ନିଧି ଉପରେ କହିଲେ ଏଇଟା ଗୋଟେ ବଢ଼ିଆ ସୁଯୋଗ, ସେଇ ତ ସିଏ 6 ଦେଉଛନ୍ତି, ଆମେ 4 ଦେଇକି ପାର କରି 10 କହିଥିଲେ 4 ଦେଲେ, ଚାଷୀଙ୍କୁ ସେମାନେ ଠକିଥିଲେ। ଇଏ ସରକାର ତ ଆହୁରି, ସେ ତ ଠକିଥିଲେ, ଏ ଦିନ ରାତ ବି ମାରିଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଆମେ ଦେଲୁ, ମୁଖ୍ୟମନ୍ତ୍ରୀ ଚାରି ଯାଇକି କେଉଁଠି କହିଲେ? ବରଗଡ଼ରେ ଯାଇକି କହିଲେ ସେ କହିଛି, ଏଥିରେ କହିଛନ୍ତି, ସେଦିନ ଥିଲା ରବିବାର, 2016 ମସିହାରେ ଆସିକିରି ରବିବାର ଥିଲା, ପ୍ରଧାନମନ୍ତ୍ରୀ କହିଥିଲେ ଚାଷୀଙ୍କର ଆୟ ଦ୍ୱିଗୁଣ କରିଦେବି, ଚାଷୀଙ୍କ ସ୍ୱାର୍ଥ ଆମେ ଜଗିବୁ କହିଥିଲେ। ଇଏ ପୁଣି ଗୋଟେ ରବିବାର ସେଇ ବରଗଡ଼କୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ 800 ଟଙ୍କା। ଯଦି ମୁଖ୍ୟମନ୍ତ୍ରୀ କହିଥିଲେ 800 ଟଙ୍କା, ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା କଥା, ଆମେ ସବୁ ଧାନ କିଣି ପାରିବୁ ନାହିଁ, ଯେତିକି ଆମର ଟାର୍ଗେଟ୍ ହେଲା, ଯେଉଁ 72 କି 75 ଲକ୍ଷ ଯେଉଁ ମେଟ୍ରିକ୍ ଟନ୍ ଯେଉଁ ଖରିଫରେ ଆମେ କିଣିବୁ, ସେତିକି ପାଇଁ କେବଳ ଇନପୁଟ୍ ସବସିଡି ଦେବୁ। ପ୍ରଥମେ ସେ ମନ୍ତ୍ରୀ କହିଲେ ଯେ ପାରିବ ବାହାରେ ବିକିଦିଅ, ଆମେ କିଣିପାରିବୁନି। ପୁଣି ଏବେ କହୁଛନ୍ତି ଆମେ କିଣିବୁ, କିନ୍ତୁ 2350 ଟଙ୍କାରେ କିଣିବୁ। ତମେ 2350 ଟଙ୍କାରେ କିଣିକି ବିକିବ, ଅର୍ଥାତ୍ ଯେଉଁଟା କିଣିଛ 800 ଟଙ୍କାର ସବସିଡି ଇନପୁଟକୁ ଦେଇକି, ତାକୁ ତମେ ଗଫଲତି କରିବ ବହୁତ କମ୍। ସେଥିପାଇଁ କିଣୁଛ ଯେ ଅଧିକରୁ ଅଧିକ ଏଇ ଯେଉଁ କମ୍ ଟଙ୍କାରେ ଯିବ, ଟଙ୍କା ଚାଷୀଙ୍କୁ ଦବୁ ନାହିଁ, ଠକିବୁ। ଇଲେକ୍ସନ ତ ଯାଇଛି ନା, କାମ ଫତେ, ରାତ ଗଇ ବାତ ଗଇ, ନାଇଁ ନା ଗଲା, ପୁଣି ଆସିବ। ଠକି ଯାଇଛନ୍ତି ତ ପୁଣି ଆସିବ 2029 ବେଳକୁ। ବଡ଼ କିଳା। ଏବେ ଆସିବା, ଗୋଟିଏ ଉଦାହରଣ ଦେଲି ନା, ଆରଥର ଗୋଟେ ଉଦାହରଣ ଚାଷୀଙ୍କର ଦେଇଥିଲି, କେଭି ସିଂଦେବ। ଆଜି ଧାନ କିଣା ରହସ୍ୟଟା ଆପଣ ବୁଝିପାରୁଥିବେ। ମିଲିଂ କଷ୍ଟ ବଢ଼ାଇବା ପାଇଁ ଗୋଟିଏ ଯୋଜନା କରିଥିଲେ ଯୋଗାଣ ମନ୍ତ୍ରୀ, ଏ ପ୍ରକାର ଖବର ଆମ ପାଖରେ ଅଛି, ଆସୁଛି। ସେଇଟା ହେଇପାରିଲା ନାହିଁ। ବର୍ତ୍ତମାନ ମିଲର୍ସଙ୍କ ସ୍ୱାସ୍ଥ୍ୟ ଏବଂ ସ୍ୱାର୍ଥ କେମିତି ଜଗିବେ, ଯୋଗାଣ ମନ୍ତ୍ରୀ ପୁରା ଅଣ୍ଟା ଭିଡ଼ିକି ବାହାରିଛନ୍ତି। ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଗୋଟେ ମିନିଷ୍ଟ୍ରି, ଗୋଟେ ମନ୍ତ୍ରିମଣ୍ଡଳର ଗୋଟେ ବହୁତ ବଡ଼ ହେଉଛି, ଇଏ ହେଉଛି ସାମୂହିକ ଉତ୍ତରଦାୟିତ୍ୱ। କିନ୍ତୁ ଶୃଙ୍ଖଳା ଭିତରେ ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ଚୁପଚାପ ସେ ତ ବୁଲୁଛନ୍ତି। 800 ଟଙ୍କା ଇନପୁଟ ସବସିଡି ସମସ୍ତଙ୍କୁ ମିଳିବ ନାହିଁ, ଆମେ ଯେତିକି ଟାର୍ଗେଟ କରୁଛୁ ସେତିକି ଧାନ କିଣିବୁ ନାହିଁ, କାଗଜପତ୍ରରେ ଦେଖେଇଦେବୁ ଚାରିଆଡ଼େ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଆହୁରି ବି ତାକୁ ଆଶ୍ଚର୍ଯ୍ୟ ହେବେ। ସମବାୟ ମନ୍ତ୍ରୀ ହେଉଛନ୍ତି ପ୍ରଦୀପ ବଳସାମନ୍ତ। ଏଇ ଷ୍ଟୋରିଟି ବାହାରିଛି ସମ୍ବାଦ ଖବରକାଗଜରେ। ସପ୍ତାହେ ବିତିଲା, ମଣ୍ଡିରେ ଲାଗିନି ଦଣ୍ଡି। ଏଟା ଦଣ୍ଡି ନାହିଁ, ଦଣ୍ଡି ଲାଗିବା କଥା ନୁହେଁ, ଆମର ଇଲେକ୍ଟ୍ରୋନିକ୍ସ ୱେଇଂ ମେସିନ୍ ଲାଗିବା କଥା। ଆଜ୍ଞା, ଆପଣ କାହିଁକି ଦଣ୍ଡି ଶବ୍ଦଟା ୟୁଜ୍ କରୁଛନ୍ତି? ଦଣ୍ଡିରେ ଆମେ ନେବୁ ନାହିଁ ଆଉ। ଇଲେକ୍ଟ୍ରୋନିକ୍ସ ୱେଇଂ ମେସିନ୍। ଚାଷୀଙ୍କ ପାଇଁ ସମୟ ନାହିଁ। ଇଏ ହେଉଛି ଉତ୍ସବରେ ମାତିଛନ୍ତି ସମବାୟ ମନ୍ତ୍ରୀ। ଏଠି ଆମ ଯୋଗାଣ ମନ୍ତ୍ରୀ ସେ ମିଲର୍ସଙ୍କ ସପକ୍ଷରେ, ଇଏ ମହୋତ୍ସବ ସପକ୍ଷରେ। କୃଷି ମନ୍ତ୍ରୀ, କୃଷି ସଚିବ ସିଏ ହେଉଛନ୍ତି ବର୍ତ୍ତମାନ ଆଉ କିଛି ଦିନ ସେ ଛାଡ଼ନ୍ତୁ, ସେ କତିକି ଯିବାନି। କିନ୍ତୁ ଏମିତି ଅବସ୍ଥା କାହିଁକି? ମୁଁ ଆଜି ଯେଉଁ ତଥ୍ୟଟି ଦେବି, ଏ ତଥ୍ୟଟି ଅତ୍ୟନ୍ତ ଚିନ୍ତାରେ ପକାଇବ ଆପଣମାନଙ୍କୁ ସମସ୍ତଙ୍କୁ, ତମାମ ଓଡ଼ିଶାବାସୀଙ୍କୁ, ତମାମ ଓଡ଼ିଶାବାସୀଙ୍କୁ। ଜଣେ ସାନ ଭାଇ ମୋତେ ଏମିତି କହୁ କହୁ କହିଲେ, ଏ କିଏ କାହାକୁ ଏଠି ବିଶ୍ୱାସ କରୁଛି ଯେ ଆପଣ କାହାକୁ କହିବେ, ଏଠି କିଛି କୁହନ୍ତୁନି। ଏଇ ବାକ୍ୟଟା ମୋତେ ଗୋଟେ ବହୁତ ଇଏ ଲାଗିଲା, କିଏ କାହାକୁ ବିଶ୍ୱାସ କରୁଛି? ଏ ସଂକ୍ରାନ୍ତରେ ମୁଁ ଯେତେବେଳେ ପୂର୍ବତନ ଯେଉଁମାନେ ଏକ୍ସ ଅବସର ନେଇଯାଇଛନ୍ତି ଆଇଏଏସ୍ ଅଫିସର, ତାଙ୍କ ସହିତ ଏବେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କହିଲେ କ'ଣ ହେଇଛି, ଅସୁବିଧାଟା କ'ଣ, କାହିଁକି ଏମିତି ଗୋଟିଏ ଅସଙ୍ଗତି ସବୁ କ୍ଷେତ୍ରରେ। ଏବଂ ମୁଁ ଆଜି ଏଇଟା ହିଁ ହେଉଛି ଆଜିର ଯେଉଁ ପ୍ରସଙ୍ଗର ସବୁଠୁ ମଞ୍ଜ କଥା ଯେଉଁ କହୁଛି। ଏକ, ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ରାଜ୍ୟରେ, ସେ ତାଙ୍କ ବ୍ୟୁରୋକ୍ରାଟ୍ସ ମାନଙ୍କୁ ବିଶ୍ୱାସ କରୁନାହାନ୍ତି। କାରଣ ସେ ଯେମିତି ହେଇଥାଇପାରେ, ସେ ଯେମିତି ଚାହୁଁଛନ୍ତି ସେଇ ଅନୁସାରେ ଚାଲୁନି, ଏକ୍ଜିକ୍ୟୁସନ୍ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଉନି। ଦ୍ୱିତୀୟଟା ହେଉଛି ଆହୁରି ମାରାତ୍ମକ। ଦ୍ୱିତୀୟଟା ଏଥିପାଇଁ ମାରାତ୍ମକ ଯେ ବ୍ୟୁରୋକ୍ରେସି ବା ବ୍ୟୁରୋକ୍ରାଟ୍ସ ମାନେ, ସିନିୟର ବ୍ୟୁରୋକ୍ରାଟ୍ସ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି। ଯଦି ମାନୁଥାନ୍ତେ ଆଜି ଏମିତି ଅସଙ୍ଗତି ହେଇନଥାନ୍ତା। ଉଷା ପାଢ଼ୀ ଯେ ଆମେ ଏଇ ସମୟରେ ଆମେ କ'ଣ ଏମିତି କରିବୁ, ପଲ୍ୟୁସନ୍ କରିବୁ, ଆଜି ଏଟା କରିଦେବୁ, ସେଟା କରିଦେବୁ, ଆଉ ବିଭୂତି ଆମ ସାଙ୍ଗରେ ହବେ। ଏବଂ ସିଏ ଏବଂ ଯାଇକି ବିଭୂତି ଜେନା ସିଏ ଡୋସା ଖାଇବା ପାଇଁ ଅକ୍ଷରଧାମକୁ ପଳେଇଲେ, ଗୁଜୁରାଟକୁ ପଳେଇଲେ। ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ ଅଛି ନା, ପ୍ରଧାନମନ୍ତ୍ରୀଙ୍କର, ସେଠିକିରି ଯାଇକରି ଡୋସା ଖାଇବେ। 70 80 ନା 150 ଟଙ୍କାରେ ଖାଇବେ, 150 ଟଙ୍କାରେ ସେ ଖାଇବେ। ଏଠି 70 50, ଆରେ କିଏ ମନା କରୁଛି 70 75 ଟଙ୍କାରେ ପଲ୍ୟୁସନ୍ ଇଏ କରିବା ପାଇଁ? କେଉଁଠି ଅଛି ଧାଡ଼ି ଛିଡ଼ା ହେଇକି? ଆଉ କିଛି କାହାର କାମ ନାହିଁ, ଗୋଟେ କେଉଁ ଯୋଉ ଗୋଟେ ଥିବ ତା ପାଖରେ ଧାଡ଼ି ହେଇକି ଛିଡ଼ା ହେବେ। ମାନେ କି ପ୍ରକାର ବାଚଳାମି! ଆଉ ତାଙ୍କୁ ଯଦି କିଏ ଗୋଟେ ପଚାରନ୍ତି, ଆଜ୍ଞା, ଆରେ କୋଉଠୁ ଖାଇଲୁ ରେ ବାପା? ମାନେ ପଲ୍ୟୁସନ୍ ଇଏକୁ ନେଇକରି ଏମିତି କରିଦେଲେ, ଅବସ୍ଥା କି ସାଂଘାତିକ ଅବସ୍ଥା। ଥରଟିଏ 6 ତାରିଖରେ ଜଣେ ଆଣିଥିଲେ, 6 ତାରିଖରେ ସେ ଯାଇଛନ୍ତି ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଫେରି ଆସିଲେ, ତିନି ତିନିଟା 60,000 ଟଙ୍କା ତାଙ୍କୁ ଚାଲାଣ ଆସିଛି। 60,000 ଟଙ୍କା। ପ୍ରତ୍ୟେକ ଚେକ୍ ଗେଟ୍, ଟୋଲ୍ ଗେଟ୍ରେ 10, 10, 10, 10, 10, 10। ଥରେ ମାନେ ଗୋଟିଏ ତାଙ୍କର ଅପରାଧ ହେଲା, ତାଙ୍କର ପଲ୍ୟୁସନଟା କ'ଣ ନାହିଁ କ'ଣ ମୁଁ ଜାଣିନି, କେଉଁଟା ଟ୍ୟାଗିଂ ହେଇଛି। ଆପଣ ଭାବନ୍ତୁ, ଅର୍ଥାତ୍ ଆପଣ ବୁଝିଲେ, ମୁଖ୍ୟମନ୍ତ୍ରୀ ବ୍ୟୁରୋକ୍ରାଟ୍ସ ମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ବ୍ୟୁରୋକ୍ରାଟ୍ସ ମାନେ ତାଙ୍କୁ ମାନୁ ହିଁ ନାହାନ୍ତି। ଏଭଳି ଅବସ୍ଥାରେ ଇଏ ଯେତେ ସବୁ ମନ୍ତ୍ରୀ, ସବୁ କହିବିନି, ଭୁଲ କହିଲି, ଅଧିକାଂଶ ମନ୍ତ୍ରୀ ଅହଙ୍କାରୀ, ଆହୁରି କ୍ଷତି କରାଇବାରେ ଚାଲିଛନ୍ତି। ବର୍ତ୍ତମାନ ସୁଯୋଗ ଅଛି, ଯେତେ ପାଣି ଗୁଳିଆ ହେବ, 5 ଆଙ୍ଗୁଳି ନୁହେଁ, 10 ଆଙ୍ଗୁଳି ପୁରା ଖେପି ଯାଅ, ଖେପି ଯାଅ। ଇଏ ହେଉଛି ମାନେ ଗୋଟେ ୱୋଷ୍ଟ। ମୁଁ କହିଲି ନା, ପ୍ରଥମେ କହିଲି ନା, ବିକୃତ ଶବ୍ଦଟା ଲଗେଇଥିଲି କାହିଁକି? ବିକୃତ ଶବ୍ଦ ମୋତେ ପଚାରୁଥିଲି ଜଣେ, କହିଲେ ମୋଷ୍ଟ ଏପ୍ରୋପ୍ରିଏଟ୍ ୱାର୍ଡ ବିକୃତ। ଏଥର ଆସିବା ଆଉ ଗୋଟେ ତାର ଇଏ ହେଉଛି, ବର୍ତ୍ତମାନ ସରକାର ଆନାଉନ୍ସ କଲେ, ଯେତେବେଳେ ଅସନ୍ତୋଷ ଗୋଟେ ଚରମ ପର୍ଯ୍ୟାୟକୁ ଯାଉଛି, ଏବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲାଣି ଏବଂ ଏହାର ରିଆକ୍ସନ୍ ଆହୁରି ବ୍ୟାପକ ହେବ ଯେତେବେଳେ ଅବସ୍ଥା, ସେତେବେଳେ ସରକାରଙ୍କର ଗୋଟେ ଆନାଉନ୍ସମେଣ୍ଟ ହେଲା ଯେ ଲୋକସଭା ଭବନକୁ ଭାଙ୍ଗିଦେବୁ, ଆଉ ଗୋଟେ ନୂଆ ଲୋକସଭା ଭବନ ଗଢ଼ିବୁ, ରାଜୀବ ଭବନ ଭାଙ୍ଗିଦେବୁ, ନତାଲା ଭାଙ୍ଗିଦେବୁ, ନୂଆ, ଠିକ୍ ଅଛି, ନୂଆ ବିଧାନସଭା କରିବେ, ଠିକ୍ ଅଛି ନା, ଯେ ବଢ଼ିଯିବ ଡିଲିମିଟେସନ୍ ପରେ ସଦସ୍ୟ ସଂଖ୍ୟା ପଡ଼ିବ, ଏଠି ଯେତେ ହବ ହଉନାହିଁ, 147 ପାଇଁ ଆମକୁ ଆଗକୁ, ଠିକ୍ ଅଛି। କିନ୍ତୁ ଯେତେବେଳେ ଭଙ୍ଗାରୁଜା କଥା ଆପଣମାନେ କହୁଛନ୍ତି, ନୂଆ ଗଢ଼ିବା କଥା କହିଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଭାଙ୍ଗିବା କଥା କହିଲେ ସରକାର, ଯେତେବେଳେ ପୂର୍ତ୍ତମନ୍ତ୍ରୀ ଯେତେବେଳେ ଭାଙ୍ଗିବା କଥା କହିଲେ, ଏକ୍ସପାୟରି ଡେଟ୍ ହେଇଯାଇଛି, ଲୋକେ ଏହାକୁ ଗ୍ରହଣ କରୁନାହାନ୍ତି। That is the irony. ଲୋକେ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରୁନାହାନ୍ତି? ଇଏ ଆହୁରି ଅସନ୍ତୋଷକୁ ବଢ଼େଇବ। ଯେଉଁ ଭାଙ୍ଗିବା କଥା କହିଲେ, କିଛି ତ କୋଉଠି ହଉନାହିଁ, ଏ ପ୍ରକାର ବାତାବରଣ ଲୋକଙ୍କ ପାଖକୁ ଯାଇଛି, ସରକାର କିଛି କରୁନାହାନ୍ତି। ଯେତେବେଳେ ଲୋକଙ୍କ ଭିତରେ ଏ ପ୍ରକାର ବାତାବରଣ, ସରକାର କିଛି କରୁନାହାନ୍ତି, ସରକାର କେବଳ ଉତ୍ସବରେ ମାତିଛନ୍ତି, ଯେମିତି ଆମ ସମବାୟ ମନ୍ତ୍ରୀ ଉତ୍ସବରେ ମାତିଛନ୍ତି, ତାଙ୍କ ଇଏରେ ମଣ୍ଡି ଖୋଲା ଯାଉନି ଯାଜପୁରରେ। ଆପଣ ଦେଖିବେ ଟାର୍ଗେଟ ବଢ଼ି ବଢ଼ିକି ଯାଇଛି, ମାନେ ସଂଗ୍ରହ ଦର ଅଧିକରୁ ଅଧିକ ଚାଷ କରିବେ, କରୁଛନ୍ତି। 800 ଟଙ୍କା ଇନପୁଟ ସବସିଡି ଦେବା ଦ୍ୱାରା ଆପଣ ତାକୁ ବି ଦେଖନ୍ତୁ, ଅଧିକରୁ ଅଧିକ ଚାଷୀ ଆଗ୍ରହୀ ହେଲେ। ଆପଣ ଚାଷୀଙ୍କୁ ନାତ ମାରିଲେ, ଉପହାସ କଲେ ଏବଂ କହିଲେ 3100 ଟଙ୍କା ନାହିଁ, ଆମକୁ 2300 ଟଙ୍କାରେ ଯଦି ବିକ, 350 ଟଙ୍କା ଯଦି ଆମେ ବିକିବ ନେବୁ, ନହେଲେ ନାହିଁ। ଯା ଚାଷୀ ଯାଅ ଭାଡ଼ ମେ, ଆମେ ମନ୍ତ୍ରୀ ହେଇଛୁ 5 ବର୍ଷ ଏଠି ଖେପିକି ଖାଇବୁ, କାରଣ ଏ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବନି, କିଛି କିଛି ହେବନି, ସମ୍ପ୍ରସାରଣ ହେବନି, ଅଦଳ ବଦଳ ହେବନି, କିଏ କ'ଣ କରୁଛି କରୁ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀମାନେ ମଧ୍ୟ ମାନୁନାହାନ୍ତି। ଏଇଟା ହେଉଛି ପ୍ରକୃତ ବିଡ଼ମ୍ବନା। ତେଣୁ ଯେତେବେଳେ ଭାଙ୍ଗିବା କଥା ହେଲା, ରାଜୀବ ଭବନ ଭାଙ୍ଗିଦେବୁ, ନଅ ତାଲା ଭାଙ୍ଗିବୁ, ଲୋକସଭା ଭବନ ଭାଙ୍ଗିବୁ, ନୂଆ କରିବୁ, ଲୋକେ ହେଲେ ଯେ ଏ ପଇସା ଖାଇବା ପାଇଁ ଇଏ ଗୋଟିଏ ବିଧିବଦ୍ଧ ଯୋଜନା ଆରମ୍ଭ ହେଲା। କିଛି କାମ କରୁନାହାନ୍ତି, କୋଉଠି ପାଣି ଯାଉନାହିଁ, ସେ ଅଣଗୁଡ଼ିଆ ଠିକାଦାର ସେମିତି ଅଛନ୍ତି। ସେଠି ଯେଉଁମାନେ ଥିଲେ ହରିବୋଲ ପକାଉଥିଲେ ସେ ସରକାର ଅମଳରେ, ଏଠି ବି କୀର୍ତ୍ତନ କରୁଛନ୍ତି। କିଛି ଯେତେବେଳେ ହେଉନାହିଁ ଏବଂ ମନ୍ତ୍ରୀମାନଙ୍କର ଏଭଳି ଅବସ୍ଥା ଯୋଗୁଁ ଅସନ୍ତୋଷ ବଢ଼ି ବଢ଼ିକି ଯାଉଛି ସମସ୍ତେ। ସେ ସରକାର ଭଲ ଥିଲା, ଏ ସରକାର ସେଇ ସମୟରେ ଭାଙ୍ଗିବା କଥା କହିଲେ ଲୋକଙ୍କ ମନକୁ ଆସିଯାଉଛି ଏ ଭାଙ୍ଗିବା କଥା ନୁହେଁ, ଏଟା ଖାଇବା କଥା ଚିନ୍ତା କରୁଛନ୍ତି। କାରଣ ଏ ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା କମିଯାଉଛି। ଇଏ ହେଉଛି ସତ ମୁଁ କହୁଛି। ଆଜି ହେଲା ଉତ୍ତରାୟଣ, ଆଜିଠୁ ଭଲ କାମ ଆପଣ କରିବେ। ମୁଁ ପୁଣି ଥରେ କହିବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଦେଖାନ୍ତୁ, ଟିମ୍ ଲିଡର ଭଳିଆ ସେ ଦେଖାନ୍ତୁ। ଏ ଯେଉଁ ତାଙ୍କ ମନ୍ତ୍ରୀମାନେ ଯେଭଳି ମନମାନି କରୁଛନ୍ତି, ଯେଭଳି ଲୋକଙ୍କୁ ଚିଡ଼େଇ ଚିଡ଼େଇ ଚାଲୁଛନ୍ତି, ତାଙ୍କର ବ୍ୟୁରୋକ୍ରାଟ୍ସ ମାନେ ଯେମିତି ବର୍ବାଦ କରିଦେଲେଣି ଭାରତୀୟ ଜନତା ପାର୍ଟିର ସମ୍ଭାବନାକୁ, ସେଭଳି ଅବସ୍ଥାରେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ଆଶା କରିବେ? ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରିବେ ଯଦି 60% କାଳିଆରୁ ବହୁତ ଫାଇଦା ପାଇଥିଲେ, ଏଥିରୁ ବହୁତ ଫାଇଦା ପାଇଥିଲେ। ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି 3100 ଟଙ୍କା କହିକି ପ୍ରଥମ ବର୍ଷ ଏକଦମ ବହୁତ ଖୁସି ଥିଲା ଚାଷୀ, କିନ୍ତୁ ଦ୍ୱିତୀୟ ବର୍ଷରେ ପାଣିପାଗ କାହିଁକି ଏମିତି ବିଗିଡ଼ିଗଲା, ଇଏ ଭାବିବାର ସମୟ। ମୁଁ ତାଙ୍କୁ ନୀତି ବାଣୀ ଶୁଣେଇବାର ନାହିଁ। ଅଯାଚିତ ଭାବେ କିଛି ଦେଲେ ତାକୁ କହନ୍ତି ଏଇଟା ମାହାଳିଆଟାର ସମୟ ନାହିଁ, ଇଏ କହୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ଏ ସରକାରଙ୍କୁ କାହିଁକି ଲୋକେ ବିଶ୍ୱାସ କରିବେ ନାହିଁ? ସବୁ କେବଳ ଆପଣ ଆଉ କହିପାରିବେ କି ଓଡ଼ିଆ ଅସ୍ମିତା? ଆଉ କହିପାରିବେ କି ଆପଣ ଆମେ ଚାରି ଦୁଆର ଖୋଲିଦେଲୁ? ଆପଣ ଆଉ କହିପାରିବେ କି ଆମେ ଇନପୁଟ୍ ସବସିଡ଼ି ଦେଇଛୁ? ଆପଣ ଯାହା ଯାହା କହିଥିଲେ, ସଂକଳ୍ପ କରିଥିଲେ, ସେ ସଂକଳ୍ପକୁ ଆପଣ ଏମିତି ଧୋଇଦେଲେ ଯେ ଆଗାମୀ ଦିନରେ ଜାଣେ ନାହିଁ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ଲୋକେ ଯେଉଁ ରାୟ ଶୁଣେଇଥିଲେ ଜନାଦେଶ, ସେ ଜନାଦେଶ ଏଭଳି ବିକୃତ ମାନସିକତାଧାରୀ ମନ୍ତ୍ରୀମାନଙ୍କ ଯୋଗୁଁ, ସରକାରଙ୍କ ଯୋଗୁଁ ପାଣିରେ ଧୋଇ ଯାଇଛି। ଆପଣମାନେ ହେଲେ ଶୁଦ୍ଧ ବିଚାରକ। ଯଦି ମୋର କୌଣସି ତଥ୍ୟରେ ବା ଇଏରେ ଆପଣ ଦେଖିବେ, ଯଦି କିଛି ଭୁଲ ଥାଏ, ମୋ ଯୁକ୍ତିରେ ଯଦି ଆପଣମାନେ ସନ୍ତୁଷ୍ଟ ନ ହେଉଥାନ୍ତି, ମୋର ତର୍ଜମା, ଆକଳନ, ନିଷ୍କର୍ଷ ଯଦି ଆପଣମାନଙ୍କ ମନକୁ ପାଉନଥାଏ, ଆପଣ ସିଧାସଳଖ କମେଣ୍ଟ ବକ୍ସକୁ ଯିବେ, ଲେଖିବେ ଯେ ନା, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ଭୁଲ କହିଥିଲେ, ଆଉ ଇଏ ସରକାର ଆସିଲା ବେଳେ ବି ଭୁଲ କହିଛନ୍ତି। ମୁଁ ପ୍ରଥମ କହିଥିଲି 7 ଖୁଣ ମାଫ, ମନେ ପକେଇ ଦେଉଛି। ମୁଁ କହିଥିଲି ସରକାରଙ୍କୁ ସୁଯୋଗ ଦିଆଯାଉ, 7 ଖୁଣ ମାଫ। କିନ୍ତୁ 70 ଖୁଣ କରିବା ପରେ ଆପଣ ଏ ସରକାରଙ୍କୁ ଆଉ ମାଫ କରିପାରିବେ କି? ମୁଁ ନିଜକୁ ପ୍ରଶ୍ନ କରୁଛି, ଆପଣମାନଙ୍କୁ ନୁହେଁ। ଏ ଥିଲା ଆଜିର ଗୁମର କଥା। ଆପଣମାନେ ଟିକେ ଏ ସମ୍ପର୍କରେ ବିଚାର କରିବେ, ଲେଖିବେ ଏବଂ ଯେଉଁ ନିଜର ମତ ରଖିବେ। ଏଟା ନିହାତି ଆସିବା ଆପଣମାନଙ୍କର କିଛି ମତାମତକୁ। ଲକ୍ଷ୍ମୀଧର ପଣ୍ଡା, ନୂଆ ଆଞ୍ଚଳିକ ଦଳ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ। ସନ୍ତୋଷ କୁମାର ଭୋଇ, ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି, ଲୋକେ ବିଜେପିର ବିକଳ୍ପ ଖୋଜିବାକୁ ଲାଗିଲେଣି। ଉପେନ୍ଦ୍ର ବେହେରା, ବିଜୟ ମହାପାତ୍ର ଦଳ ନେତୃତ୍ୱ ନେଲେ ବଞ୍ଚି ପାରିବ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର କ୍ଷମତା ନାହିଁ, ତାଙ୍କ ପାଇଁ ରାସ୍ତା ସଫା। ଶ୍ରୀକି, ତାମିଲ ବାବୁ ଏକା ଖାଉଥିଲେ ମଧ୍ୟ କାମ ଯେଉଁଟା ବି କରୁଥିଲେ ସେଇଟା ଲୋକଙ୍କ ଆଖିକୁ ଦେଖାଯାଉଥିଲା। କିନ୍ତୁ ଏ ସରକାର ଖାଲି ନିଜ ସ୍ୱାର୍ଥ ପାଇଁ ଓ ଲୋକଙ୍କ ମାନଙ୍କୁ ହଇରାଣ କରିବା ପାଇଁ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି। ମୁଁ କହିଲି ପରା, ମୋତେ ଅନେକ କହିଛନ୍ତି ଯେ ଏଇ ସମୟରେ, ଯେଉଁ ସମୟରେ ଲୋକଙ୍କ ଭିତରେ ଚରମ ଅବିଶ୍ୱାସ ହେଇଛି, ସେଇ ସମୟରେ କହିବୁ ଆମେ ଏଇ ବଡ଼ ବଡ଼ କୋଠାକୁ ଭାଙ୍ଗିଦେବୁ, ବିପଦ ସଂକୁଳ। ଏଇ ସମୟରେ ଥିଲା କି ଆଉ ଯାଉ, କିଛି କାମ ଆଗେ କରିସାରି ଲୋକ। ଏଇଟା ମୁଁ କହୁଛି, ମୁଁ ଜାଣେନି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆମ କଥାଟା ବାସିବ କି ଗନ୍ଧେଇବ, କିନ୍ତୁ ଫେକ୍ଟ, ଯେଉଁମାନେ ସତ୍ୟକୁ ଆଖି ବୁଜି ଦିଅନ୍ତି, ସତ୍ୟ ମଧ୍ୟ ସେମାନଙ୍କୁ ଆଖି ବୁଜି ଦେବାକୁ ତିଳେ ତିଳେ ହେଳା କରିବ ନାହିଁ। ଏ ହେଉଛି ମୋର ନିଷ୍କର୍ଷ। ଭଗବାନ ପଣ୍ଡା, ନମସ୍କାର ସାର୍, ପ୍ରଣାମ। ଆପଣଙ୍କୁ ବି ଭଗବାନ ଭାଇ ପ୍ରଣାମ। ରାଜନୀତିରେ ଯେମିତି କରନ୍ତି ଅନ୍ତର୍ଘାତୀ କାମ ଦୁଃଖର କଥା। ଏବେ ଓଡ଼ିଶାର ବିଜେପି ସରକାର ଆସିବାରେ ପ୍ରଦୀପ ପାଣିଗ୍ରାହୀଙ୍କ ଅବଦାନ ସମୟରେ ତାଙ୍କୁ ତ କ'ଣ ଠେସା କରିଦେଇଛି ନା କ'ଣ କହିବା ତାଙ୍କୁ। ହଁ, ବସନ୍ତ ପ୍ରଧାନ, ନୂଆ ଆଞ୍ଚଳିକ ଦଳ ଗଢ଼ା ହେବା ଶୁଭ ସୂଚନା, କିନ୍ତୁ ବଦନାମ ହୋଇଥିବା, ଜନସାଧାରଣଙ୍କ ଆସ୍ଥା ନଥିବା, ଦୁର୍ନୀତି ନୀତି କରିଥିବା ନେତା, ସର୍ବୋପରି ରାଷ୍ଟ୍ର ବିରୋଧୀ ମାନସିକ ନେତାଙ୍କୁ ଦୂରେଇ ରଖାଯାଉ। ଇଏ ବି ଗୋଟେ ଭଲ ତଥ୍ୟ। ସ୍ୱାଧିକାର ବେତାଜ, ଆଞ୍ଚଳିକ ଦଳ ନୂଆ କରି ହେଲେ ଏହା ଓଡ଼ିଶା ଜନସାଧାରଣଙ୍କ ସମର୍ଥନ ଯଥେଷ୍ଟ ସାଉଁଟିବ। ସୌମ୍ୟ ପ୍ରକାଶ ଯୋଶୀ, ଓଡ଼ିଶାରେ ସରକାର ଲୋକପ୍ରିୟତା ହରାଇ ସାରିଛନ୍ତି, କିଛି ବୋଲି କିଛି କାମ ହେଉନାହିଁ। ରହିଥାନ୍ତୁ, ଭଙ୍ଗାଯିବ। ଆପଣ ଯଦି କିଛି ଲୋକ ପଠେଇବେ, ସେଠି ଲୋକ କାମ କରିବେ, କିଛି ଅସୁବିଧା ନାହିଁ। ଅଣ ଓଡ଼ିଆ ଆସିବେ, ବାହାରୁ ଆସିବେ, ସେ ତାକୁ ବି ବନେଇବେ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମର ଏଇଟା ସିଷ୍ଟମ୍ ସେଇଆ। କମଳାକାନ୍ତ ନାୟକ, ନୂଆ ଦଳଟି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗଢ଼ା ହେଲେ ସବୁ ଦଳର ମଜା ଦେଖିବାକୁ ଭଲ ଲାଗନ୍ତା। ଇଏ ବି ଆଉ ଗୋଟେ ଭଲ କଥା। ଆଉ ଜଣେ ଭାଇ ଲେଖିଛନ୍ତି ତନ୍ମୟ, ଏକ୍ସପାୟରି ମେଡ଼ିସିନ ଖାଇଲେ କ'ଣ ରୋଗ ଭଲ ହୁଏ? ବୁଢ଼ା କାଳେ ବିପରୀତ ବୁଦ୍ଧି, ଯାହାର ନାହିଁ କିଛି ଗତି, ଏ ବୟସରେ ନୂଆ ଦଳ କରିକି କରନ୍ତି ରାଜନୀତି। ଅନେକ ସମୟରେ ଆମେ ତନ୍ମୟ ଭାଇ ଦେଖୁଁ, ଆମକୁ ଲାଗେ, କିନ୍ତୁ ସମୟ ଗର୍ଭରେ କ'ଣ ଥିବ ଛପିକି ନା ମୁଁ ଜାଣିଛି ନା ଆପଣମାନେ ଜାଣିଛନ୍ତି। ନଈ ଆସୁ, ଆପଣ ଲଙ୍ଗଳା ହେବେ କି ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପାର ହେବେ, ସେଇଠି ନିଷ୍ପତ୍ତି ନେବେ। ଅପେକ୍ଷା କରାଯାଉ ପାଣିପାଗ ବଦଳିବାକୁ। ଅନେକ ଛୋଟିଆ ଛୋଟିଆ ଘଟଣା ରାଜନୈତିକ ପାଣିପାଗ ବଦଳେଇ ଦିଏ। ଏ ହେଲା ମୋର ଅନୁଭୂତି, ଅନୁଭବ। କେମିତି ଲାଗିଲା ଆଜିର ପ୍ରସଙ୍ଗଟିକୁ ଆପଣମାନେ ବିଚାର କରିବେ, ମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।